ମୋ ଭଲ ପାଇବା ତ ୱାନ୍ ସାଇଡେଡ୍ ଥିଲା, କିନ୍ତୁ ତମେ ତ ଦୁହିଁକି ହିଁ ଭଲ ପାଇଥିଲ।
ମଣିଷକୁ ବେଳେ ବେଳେ କଣ୍ଢେଇ ସାଜିବାକୁ ପଡ଼େ।
ଓ, ଆଉ ତୁ ସେଇ କଣ୍ଢେଇ ସାଜିଛୁ।
ଆସିବ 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 ତୋ ବର ଆସିବ,
ତୋ ବର ଆସିବ।
ପଚାରୁ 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 ଯଦି ପଚାରିଦେବ,
ଯଦି ପଚାରିଦେବ।
ଆସିବ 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 ତୋ ବର ଆସିବ, ପଚାରୁ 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 ଯଦି ପଚାରିଦେବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ଉତ୍ତର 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 ତୋ ପାଖେ ନଥିବ,
ତୋ ପାଖେ ନଥିବ।
ଆସିବ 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 ତୋ ବର ଆସିବ।
ମୁଁ ତତେ ହାତ ଯୋଡୁଛି ନେହା, ମତେ ସେ ବିଷୟରେ ଆଉ କିଛି ବି ପଚାରନା।
ମୁଁ କିନ୍ତୁ ତତେ ସେଇ ବିଷୟରେ ହିଁ ପଚାରିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ତୁ ଏମିତି କରୁଛୁ କାହିଁକି? ପାଗଳି ତ ତୁ ନୁହଁ?
Please Neha.
You tell me, I want to know the reason.
ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ?
ମା ବାପା ନଥିବା ଗୋଟେ ଝିଅର କଷ୍ଟ ତୁ ବୁଝିପାରିବୁନି। ମୁଁ ମୋ ମାମୁଁ ମାଇଁକି କଥା ଦେଇ ସାରିଛି। ପିଲାଦିନରୁ ସେମାନେ ମୋତେ ବହୁତ ଆଦର ଯତ୍ନରେ ବଢ଼େଇଛନ୍ତି। ମୁଁ ତାଙ୍କୁ ଦୁଃଖ ଦେଇପାରିବିନି। ସେମାନଙ୍କ ଇଚ୍ଛା ମୋ ଇଚ୍ଛା।
ତତେ ଆଜି ତୋର।